ସିଦ୍ଧାର୍ଥ, ତୁ ଯଦି ଏମିତି ଅୟାସି ଜାରି ରଖିବୁ ନା, ତାହେଲେ ସବୁ ପସିବୁଲ ଇମ୍ପସିବୁଲ ହେଇଯିବ, ସବୁ ସମ୍ଭବ ଅସମ୍ଭବ ହେଇଯିବ, ବୁଝିଲୁ? ଯେମିତିକି ଏଇ ପ୍ଲାନ୍ ପ୍ରୋଗ୍ରାମଟା ବର୍ବାଦ ହେଇଗଲା, ଏ ଗୋଲ୍ଡେନ ଚାନ୍ସଟା ଯେମିତି ଆମ ହାତ ମୁଠାରୁ ଚାଲିଗଲା। ଜାଣିଛ, ରଙ୍ଗବତୀ ଭାଉଜ ମତେ ଫଲୋ କରି କରି ଯାଇ ସେ ଇନ୍ସୁରାନ୍ସ ଏଜେଣ୍ଟ ପାଖରେ ପହଞ୍ଚିଗଲେ।
What? ମାମା, ତୁମେ କ'ଣ କହୁଛ? ମାଇଁ ପୁଣି ସେ ଇନ୍ସୁରାନ୍ସ ଏଜେଣ୍ଟ ପାଖରେ? ତାପରେ କ'ଣ ହେଲା?
କ'ଣ ହବ? ସିଦ୍ଧାର୍ଥ, ଯାହା ତୁ ଗୋଟେ ବୁଦ୍ଧିମାନ କାମ କରିଥିଲୁ ଯେ ସେ ଇନ୍ସୁରାନ୍ସ ଏଜେଣ୍ଟକୁ ପରସେଣ୍ଟେଜ ଦେବାର ଲୋଭ ଦେଖେଇ ଆମ ପଟକୁ କରିନେଇଥିଲୁ, ସେଇଥିପାଇଁ ଆମେ ବଞ୍ଚିଗଲେ। ତା ନହେଲେ ଆଜି ତ ଆମ ଖେଳ ଶେଷ ହେଇଯାଇଥିଲା ବୋଲି ଜାଣ।
ମାମା, you just scared me. ତମେ ନିଜେ ତ ଟେନସନ୍ ରହୁଛ ଆଉ ମୋତେ ବି ଟେନସନ୍ ଦଉଛ। ଜଷ୍ଟ ରିଲାକ୍ସ, ମୁଁ ସବୁ ସେଟିଂ କରିଦେଇଛି, don't worry.
It's not just about worrying, Siddharth. ସେ ପିଲାଳିଆମି ଛାଡ଼, ଆଉ ମୁଁ ଯାହା କହୁଛି ତାକୁ ଟିକେ ସିରିୟସଲି ମାନ, ନହେଲେ ସବୁ ବର୍ବାଦ ହେଇଯିବ। ଏବେ ତୁ ତୋ ବାବାଙ୍କ ପାଖେ ପାଖେ ରହିବା ଉଚିତ। ଦେଖ ସିଦ୍ଧାର୍ଥ, ତୁ ଏବେ କୋଉଠି ଅଛୁ, କ'ଣ କରୁଛୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ଚାହେଁ ଯେ ଏବେ ତୁ ତୋ ବାବାଙ୍କ ପାଖେ ପାଖେ ରହିବା ଦରକାର, ବାସ୍।
ଓକେ ମାମା, ମୁଁ ଯାଇକି ଆଉ ଟିକେ ପରେ ଘରେ ପହଞ୍ଚୁଛି। Nisha, Varsha, I am really very sorry. ଆମେ ପଛରେ କେତେବେଳେ ଦେଖା ହବା? ହଁ, ଆସୁଛି।
ରଙ୍ଗବତୀ ଭାଉଜ ମୋର ସବୁ କଥା ଶୁଣି ପକେଇ ନାହାନ୍ତି ତ?
କ'ଣ କି ଆରେଲେ? ନାଇଁ ନାଇଁ, ତମେ ମତେ ଦେଖି କେମିତି ଚମକି ପଡ଼ିଲ, ହଡ଼ବଡ଼ ହେଇଯାଉଛ, ବ୍ୟସ୍ତ ବିବ୍ରତ ହେଇଯାଉଛ। କ'ଣ କଥା କ'ଣ ବା? ଆଚ୍ଛା, ତମେ ଫୋନରେ କାହା ସାଙ୍ଗରେ କଥା ହଉଥିଲ ବା?
ନାଇଁ, ମାନେ ମୁଁ ସିଦ୍ଧାର୍ଥ ସହିତ କଥା ହଉଥିଲି। ସେ ଗୋଟେ ଅର୍ଜେଣ୍ଟ ବିଜନେସ୍ ମିଟିଂରେ 2 ଦିନ ହେବ ଆଉଟ୍ ଅଫ୍ ଭୁବନେଶ୍ୱର ଅଛି ନା, ସେଇଥିପାଇଁ ତାକୁ କହିଲି ଯେ ଶୀଘ୍ର କାମ ସାରି ଘରକୁ ଫେରିଆ। ଆକ୍ଚୁଆଲି ତା ବାବାଙ୍କର ଆଉ ଏ ଘର ଲୋକଙ୍କର ଦେଖାଶୁଣା କରିବା ପାଇଁ ଘରର ପୁଅ ଏଠି ରହିବା ଦରକାର ନା। ମୁଁ ଜାଣିଛି ଭାଉଜ, ତମମାନେ କେହି ମତେ କି ମୋ ପୁଅକୁ ଆଜି ପର୍ଯ୍ୟନ୍ତ କ୍ଷମା କରିପାରିନ। ଏବେ ବି ଆମ ପୁଅକୁ ସନ୍ଦେହ ଚକ୍ଷୁରେ ଦେଖୁଛ। ଦେଖ, ଯେତେ ଇଚ୍ଛା ସେତେ ସନ୍ଦେହ ଚକ୍ଷୁରେ ଆମକୁ ଦେଖ। ତମେ ଆମ ପାଇଁ ଯାହା ଭାବୁଛ ଭାବ, ଆମର କିଛି କରିବାର ନାହିଁ କି କିଛି ଆପତ୍ତି ଅଭିଯୋଗ ବି କରିବାର ନାହିଁ। ତମମାନଙ୍କର ଯାହା ଇଚ୍ଛା ହେଉଛି ତମମାନେ ସେଇଆ କର। ଏମିତିକି ମୁଁ କିଛି କହିବାର ନାହିଁ।
ଆରେ ହେ, ଏସବୁ ମୁଁ ଯାହା ଦେଖୁଛି ଆଉ ଶୁଣୁଛି ସେସବୁ କ'ଣ ସତ ହେଇ ବି ଥାଇପାରେ।
ନିଅ ମାନିନୀ, ଜୁସ୍ ପିଇ ଦିଅ।
ଶୁଣନ୍ତୁ, ଏବେ ମାନିନୀ ମ୍ୟାଡ଼ାମ ତାଙ୍କ ରୁମକୁ ଯାଇପାରନ୍ତି।
ଆମେ ପାର୍କ ଯିବା?
ଡକ୍ଟର ଅଙ୍କଲ, ମୁଁ ମୋ ମାନିନୀକୁ ହସ୍ପିଟାଲର ଗାର୍ଡେନକୁ ନେଇ ଯାଇପାରିବି?
Yes, of course.
Thank you doctor, thank you so much.
Thank you doctor uncle.
Thank you.
ଆମେ ତାହେଲେ ଯିବା?
ହଁ, ଚାଲ ଯିବା।
ଯିବା ଯିବା, ଚାଲ ଚାଲ ଚାଲ।
ଡକ୍ଟର, ମତେ ଏ ହସ୍ପିଟାଲ ଛାଡ଼ି ଯିବାକୁ ହବ ଡକ୍ଟର। ଆଉ ଅର୍ଜୁନ ବି ମୋ ସାଙ୍ଗରେ ଯିବେ।
ମୁଁ ଆପଣଙ୍କ କଥା ବୁଝୁଛି ମ୍ୟାଡ଼ାମ। ଆପଣ ଦୁଇ ଜଣ ଯାକ ଦିନେ କି ଦୁଇ ଦିନ ଏ ହସ୍ପିଟାଲ ରହିଗଲେ ବେଟର ହୁଅନ୍ତା। It will better for both of you.
ନାଇଁ ଡକ୍ଟର, ନାଇଁ, ମୁଁ ଆଉ ଏତେ ରିସ୍କ ନେଇପାରିବିନି। ମାନେ ଡକ୍ଟର, ଆମ ଘରେ ଅର୍ଜୁନଙ୍କର ଯେତେ ଭଲ ଟ୍ରିଟମେଣ୍ଟ ହେଇପାରିବ, ମୁଁ ସେଥିପାଇଁ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରିସାରିଛି। ଆଣ୍ଡ ବିଲିଭ୍ ମି ଡକ୍ଟର, ଏ ହସ୍ପିଟାଲଠୁ ବି ବେଶ ଭଲ ସେଠି ତାଙ୍କର ଟ୍ରିଟମେଣ୍ଟ କରାଯାଇପାରିବ, ଭଲସେ କେୟାର ନିଆଯାଇପାରିବ। ପ୍ଲିଜ୍ ଡକ୍ଟର, ଆପଣ ମୋର ଏତିକି ରିକ୍ୱେଷ୍ଟ ରଖନ୍ତୁ।
ଓକେ, ଆପଣ ଆଙ୍କୁ ଆପଣଙ୍କ ସାଙ୍ଗରେ ନେଇଯାଇପାରନ୍ତି, ବଟ୍ ୱାନ୍ ଥିଙ୍ଗସ୍, ସେଠି ସେ ପ୍ରପର କେୟାର ରହିବା ଉଚିତ, ଆଉ ଏ ଦାୟିତ୍ୱ ହେଉଛି ଆପଣଙ୍କର।
ହେଇ ଦେଖ, ଛୁଆମାନେ କେମିତି ଖେଳୁଛନ୍ତି, କେତେ ମଜା କରୁଛନ୍ତି। ତୁ ସେମାନଙ୍କ ସାଙ୍ଗରେ ଖେଳିବୁ କି? ତୁ ବି ତାଙ୍କ ସାଙ୍ଗରେ ମଜା କରିବୁ? ମୋ ସାଙ୍ଗରେ ଖେଳିବୁ, ମୋ ସାଙ୍ଗରେ ମଜା କରିବୁ। ତୁ ତ ଏବେ ବହୁତ କୁନି ଅଛୁ, ଛୁଆଟା ଅଛୁ ନା।
ମାଉସୀ, ଏ ମାନିନୀ ଏବେ ଟିକେ ଖୁସି ଅଛନ୍ତି ନା?
ହଁ ମାନି ବେଟା, ମତେ ବି ଏବେ ଠିକ୍ ସେଇଆ ଲାଗୁଛି। ଧୀରେ ଧୀରେ ସେ ଏକଦମ ଠିକ୍ ହେଇଯିବେ। ଆଉ ଜାଣିଛ, ନିଜ ଅତୀତକୁ ବି ଗ୍ରହଣ କରିବେ। ତମେ ଦେଖୁନ, ଆମେ ଯେତେବେଳେ ଆସିଲେଣି ସେ ଥରେ ବି ଅର୍ଜୁନ ବାବୁଙ୍କ ବିଷୟରେ ପଚାରିନାହାନ୍ତି।
ହଁ ମାଉସୀ, ତମେ ଏକଦମ ଠିକ କଥା କହିଛ।
କିନ୍ତୁ ମାନି ବେଟା ଏବେ ବି ମେଣ୍ଟାଲି ସେ ତା ଛୁଆ ବିଷୟରେ ସତ କଥାକୁ ଆକ୍ସେପ୍ଟ କରିପାରୁନି। ଆଉ ଯେଉଁ ପର୍ଯ୍ୟନ୍ତ ସିଏ ରିଆଲିଟିକୁ ଆକ୍ସେପ୍ଟ ନ କରିବ, ସେ ପର୍ଯ୍ୟନ୍ତ ସିଏ କଣ୍ଢେଇକୁ ଧରିକି ହିଁ ଭାବିବ କି ତା ଛୁଆ ବଞ୍ଚିଛି। ଆଉ ଏଇଟା ଆଗକୁ ତା ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ତାକୁ ବହୁତ କଷ୍ଟ ଦେବ। କିଏ ଜାଣେ ତାର ପଛ କଥା କେବେ ସବୁ ମନେ ପଡ଼ିବ, ଭଗବାନ ହିଁ ଜାଣନ୍ତି। ମୋତେ ତ କିଛି ଠିକ୍ ଲାଗୁନି।
ଆଚ୍ଛା ମାଉସୀ, ମୋ ମାନିନୀ ତ କାହାର କିଛି ବି କ୍ଷତି କରିନାହାନ୍ତି, ହେଲେ ଭଗବାନ ତାକୁ ଏତେ କଷ୍ଟ କାହିଁକି ଦଉଛନ୍ତି? କାହିଁକି ସେ ମୋ ମାନିନୀକୁ ଏଇ ଅବସ୍ଥାରେ ରଖିଛନ୍ତି? ମୋ ମାନିନୀଙ୍କର ଦୋଷ କଣ ମାଉସୀ? ନିଜ କଥା ନ ଚିନ୍ତା କରି ଅନ୍ୟମାନଙ୍କର ଜୀବନଟା ବଞ୍ଚେଇବା କଣ ଖରାପ କଥା କି ମାଉସୀ? ତାହେଲେ ଭଗବାନ ତାଙ୍କ କଥା ବୁଝୁନାହାନ୍ତି କାହିଁକି?
ଏତେ କମ୍ ବୟସରେ ତୁ ଏତେ ବଡ଼ କେମିତି ହେଇଗଲୁ ମାନି? ଆକ୍ଚୁଆଲି ତୁ ହିଁ ହଉଛୁ ମୋ ଅପାର ଠିକ୍ ଝିଅ। ସେଇ ଗୁଣ, ସେଇ ଚିନ୍ତାଧାରା ଏକଦମ ତାର ଜେରକ୍ସ କପି। ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଅପା ବହୁତ ବଡ଼ ହେଇଯାଇଥିଲା। ସେ ଆମର ବାପା ମା ସବୁ ହେଇଯାଇଥିଲା। ଆଜି ତତେ ଦେଖିକି ମତେ ଆମ ପିଲାଦିନ ମନେ ପଡ଼ିଯାଉଛି। ଆଚ୍ଛା ମାନି ବେଟା, ମୁଁ ତତେ ଗୋଟେ କଥା କହିବି, ତୁ ମାନିବୁ?
କଣ ମାଉସୀ?
ଏବେ ମୋ ଆଗରେ ଯାହା ଯାହା କହିଲୁ ନା, ସେସବୁ ତୁ ଠାକୁରଙ୍କ ସାମ୍ନାରେ କହ, ହାତ ଯୋଡ଼ିକି ତାଙ୍କୁ ପ୍ରାର୍ଥନା କରିକି କହ। ହଁ, ସେ ତୋ କଥା ନିଶ୍ଚୟ ଶୁଣିବେ। ମୁଁ ଶୁଣିଛି ଠାକୁର ନା ଛୋଟ ଛୁଆଙ୍କ କଥା ଜଲ୍ଦି ଶୁଣନ୍ତି।
ଦେଖୁଛୁ, ଫୁଲ ସୁନ୍ଦର ହେଇଛି ନା? କେତେ ସୁନ୍ଦର ହେଇଛି। ଇଏ କ'ଣ ଏକା ସୁନ୍ଦର ହେଇଛି? ମୋ ଧନ ବି ବହୁତ ସୁନ୍ଦର ହେଇଛି ନା? ମୋ ଗେଲୁ, ମୋ ଧନ ପୁରା ଫୁଲ ଭଳିଆ ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି, କ୍ୟୁଟ୍ ହେଇଛି ନା? କେତେ ସୁନ୍ଦର ଫୁଲ ହେଇଛି, ପୁରା ତୋ ଭଳିଆ। ତୁ ତ ମୋ ଗେଲୁଟା, ମୋ ସୋନା।
ହଁ ଅପା, ତୁ ଏକଦମ ଠିକ କଥା କହୁଛୁ। ତୋ ଛୋଟୁଟା ନା ଏକଦମ ଫୁଲ ଭଳିଆ ସୁନ୍ଦରିଆଟା ହେଇଛି। ଦେଖୁନୁ କେମିତି ଫୁଲ ଭଳିଆ ହସୁଛି।
ଦେଖୁଛୁ, ତୋ ମାଉସୀ ତୋତେ କ'ଣ କହୁଛି? ଦେଖୁଛୁ, ତୁ ପୁରା ଫୁଲ ଭଳିଆ ହସୁଛୁ।
ହେ ଭଗବାନ, ମୋ ମାନିନୀକୁ ତମେ ଟିକେ ହେଲ୍ପ କର। ଏମିତି ହେଲ୍ପ କର ଯେ ସେ ଯେମିତି ସତତାକୁ ଗ୍ରହଣ କରିନେବେ। ମାନିନୀ ଆଉ କେତେ ଦୁଃଖ ସହିଲେ ତମେ ଖୁସି ହବ ଠାକୁରେ? ପ୍ଲିଜ ଭଗବାନ, ମୋ ମାନିନୀକୁ ତମେ ଟିକେ ସାହା ହୁଅ, ପ୍ଲିଜ।
ତୁ ଜାଣିଛୁ, ମୋ ଛୁଆ ହଉଛି ମୋ ଜୀବନ, ମୋ ଦୁନିଆ। ସେଇଥିପାଇଁ ମୁଁ ସବୁବେଳେ ତାର ପୁରା ବଢ଼ିଆ ସେ କେୟାର ନିଏ, ତାର ଯେମିତି କିଛି ଅସୁବିଧା ହବନି, ସେ ଯେମିତି ପୁରା ଭଲରେ ଖୁସିରେ ରହିବ, କାହିଁକି ନା ସିଏ ତ ମୋ ଜୀବନ ନା।
ମାନି, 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 ଉଠ ବେଟା। ଅପା, ଅପା, ତାକୁ ଜ୍ୱର, ହାଇ ଫିଭର। ସିଷ୍ଟର, ଭଗବାନ, ସିଷ୍ଟର, ଏବେ ତ ଠିକ ଥିଲା, ଏବେ ଅଚାନକ କେମିତି ହେଇଗଲା? ମାନି, ମାନି, ସିଷ୍ଟର, ମାନି, ମାନି, ଆଖି ଖୋଲ, ମାନି, ଆଖି ଖୋଲ ବେଟା।
ଷ୍ଟ୍ରେଚର ଧରିକି ଆସ, ଆସିଲ।
ମାନି, ମାନି, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ।
ବର୍ଷର ଝିଅକୁ ତୁ ଆମ ପାଖରେ ଛାଡ଼ି ଦେଇ ଚାଲିଗଲୁ ଅର୍ଜୁନ। ସେ ବହୁତ ବଡ଼ ହେଇଗଲାଣି ରେ, ବହୁତ ବଡ଼। ଭୁଲିଗଲାଣି ସେ ତାର ପିଲାଦିନ। ଦେଖ ଅର୍ଜୁନ, ତୁ ଯୋଉଠି ବି ଅଛୁ ଦେଖିପାରୁଥିବୁ। ଦେଖ ତୋ ମାନିକୁ, କେତେ ବଡ଼ ହେଇଗଲାଣି ସେ। ତୁ ଚାଲିଗଲା ପରେ ମାନିନୀର ସବୁ କଥା ସିଏ ବୁଝୁଛି, ତାର ସବୁ କେୟାର ସିଏ ନଉଛି। ବାବା, ଆମେ ଯୋଉଟା ତାକୁ ବୁଝେଇ ପାରୁନୁ ସିଏ ବୁଝଉଛି, ଆଉ ମାନିନୀ ବୁଝୁଛି ମଧ୍ୟ। ସେ ୟା ଭିତରେ ବହୁତ ହୋସିଆର ହେଇଗଲାଣି, ବହୁତ ସିନସିୟର ହେଇଗଲାଣି, ବହୁତ ଡ୍ୟୁଟି ବଣ୍ଡ ହେଇଗଲାଣି, ଯୋଉଟା ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଆମକୁ ଚକିତ କରିଦଉଛି। ତା କାମ ଆଉ ତା ମାନିନୀ ପ୍ରତି ଡେଡିକେସନ ଦେଖିଲେ ଆମେ ସମସ୍ତେ ଆଚମ୍ବିତ ହେଇଯାଉଛୁ।
ସୂର୍ଯ୍ୟବାବୁ, ମୁଁ ବି ତ ଆଶ୍ଚର୍ଯ୍ୟ ଆଉ ଆଚମ୍ବିତ ହେଇଯାଇଛି, କିନ୍ତୁ ଯେତିକି ଆଚମ୍ବିତ ଆମ ମାନିକୁ ଦେଖିଲେ ନ ଲାଗୁଛି, ତାଠୁ ବେଶୀ ଆଚମ୍ବିତ ହେଇଯାଉଛି ଆର୍ଏଲ୍ ଆଉ ସିଦ୍ଧାର୍ଥ ବାବାଙ୍କୁ ଦେଖିକି।
କ'ଣ କହିଲ ଭାଉଜ? କ'ଣ କହିଲ ତମେ? ସିଦ୍ଧାର୍ଥ ଆଉ ରାଜଲକ୍ଷ୍ମୀକୁ ଦେଖି? ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି ତମେ କ'ଣ କହିବାକୁ ଚାହୁଁଛ, ତା ମାନେଟା କ'ଣ?
ସୂର୍ଯ୍ୟବାବୁ, ମୁଁ ତ ନିଜେ ବି ବୁଝିପାରୁନି ଯେ କୋଉଟା ଠିକ୍, ଆଉ ତମକୁ କ'ଣ ବୁଝେଇବି। ମୁଁ ମାନୁଛି ସେ ମା ପୁଅ ଦୁଇ ଜଣ ଯାକ ଆମମାନଙ୍କ ଆଗରେ ଭଲେଇ ଦେଖେଇ ହେବା ପାଇଁ ବା ନିଜକୁ ନିଜେ ଭଲ ବୋଲି ପ୍ରମାଣିତ କରିବା ପାଇଁ ବହୁତ ଅଭିନୟ କରିଚାଲିଛନ୍ତି, କିନ୍ତୁ ମୋତେ ଏତେ ଟିକେ ବି ବିଶ୍ୱାସ ହେଉନି ଯେ ସେ ମା ପୁଅ ଦୁଇ ଜଣ ଯାକ ୟା ଭିତରେ ଏତେ ବଦଳି ଯାଇଛନ୍ତି ବୋଲି। ଏ ଅସମ୍ଭବ କେମିତି ସମ୍ଭବ ହେଲା ମୁଁ ତ ନିଜେ ବି ବୁଝିପାରୁନି। ଏ ସଁବାଳୁଆ ଗୁଡ଼ାକ ଗୋଟେ ଗୋଟେ ପ୍ରଜାପତି କେମିତି ହେଇପାରିଲେ?
ହଁ, ଭାବିଲେ ବେଳେବେଳେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଖାସ୍ ସେଇଥିପାଇଁ ସେ ମା ପୁଅ ଦୁଇଟାଙ୍କ ଉପରେ ମୋର କେବେ ବି ବିଶ୍ୱାସ ନାହିଁ। ସେମାନେ ଯେତେ ଯାହା କଲେ ବି ମୁଁ ସେମାନଙ୍କୁ ଟିକେ ବି ବିଶ୍ୱାସ କରେ ନା, କେବେ ବି ନୁହଁ।
ମୁଁ ନହେଲେ କୋଉ ବିଶ୍ୱାସ କରିପାରିଥାନ୍ତି କି, କିନ୍ତୁ କଲି, କାହିଁକି ନା ଯେଉଁ ଯେଉଁ ଘଟଣା ଗୁଡ଼ାକ ସବୁ ମୁଁ ନିଜ ଆଖିରେ ଦେଖିଲି, ନିଜେ ଜାଣିଲି, ସେସବୁ ଦେଖିକି ତ ମୋ ମୁଣ୍ଡ ଆଉ କିଛି କାମ କରୁନି। ମୁଁ ନିଜେ ବି ବୁଝିପାରୁନି ଏଠି କ'ଣ ସବୁ ଚାଲିଛି।
କ'ଣ ଏମିତି ଦେଖିଲେ କି ଭାଉଜ?
ମାନିନୀ ମ୍ୟାଡ଼ାମଙ୍କର ଏବେ ଯେଉଁ କଣ୍ଡିସନ୍, ଯେହେତୁ ସେ ଆସିପାରିବେନି, ତେଣୁ ମିଷ୍ଟର ସିଦ୍ଧାର୍ଥ ମାନିନୀ ମ୍ୟାଡ଼ାମ ଠାରୁ ସିଗ୍ନେଚର କରେଇ ଆଣି ଏଠି ଡିପୋଜିଟ୍ କରିବା କଥା। ଯେହେତୁ ସିଦ୍ଧାର୍ଥ ବାବୁ ଏବେ ଭୁବନେଶ୍ୱରରେ ନାହାନ୍ତି, ମୁଁ ନିଜେ ମ୍ୟାଡ଼ାମକୁ ଫୋନ୍ କରିକି ଡକେଇଥିଲି ଏ ପେପର ଗୁଡ଼ା ନେଇଯିବା ପାଇଁ।
ନୋ, ନେଭର, ଇମ୍ପସିବଲ, ଏମିତି କେବେ ବି ହେଇପାରିବନି।
ସୂର୍ଯ୍ୟବାବୁ, ମୋ କହିବା କଥା
ଶୁଣ, ମୁଁ ତମ କଥାକୁ ଆଦୌ ବିଶ୍ୱାସ କରିପାରୁନି ଭାଉଜ। ସାପକୁ ପଛେ ବିଶ୍ୱାସ କରିବି, ହେଲେ ମା ପୁଅକୁ କେବେ ନୁହଁ, କେବେ ନୁହଁ।
ହଁ ସୂର୍ଯ୍ୟବାବୁ, ତମେ ଯାହା କହୁଛ ଏକଦମ ଠିକ୍, କିନ୍ତୁ ଦେଖ, ମୁଁ ତ ନିଜେ ବି ସେ ମା ପୁଅ ଦୁଇ ଜଣଙ୍କୁ ବିଶ୍ୱାସ କରୁନଥିଲି ନା, କରୁଥିଲି କି? କିନ୍ତୁ ଏବେ ଏତେ ଗୁଡ଼ିଏ ଘଟଣା ନିଜେ ଦେଖି ସାରିବା ପରେ, ଶୁଣି ସାରିବା ପରେ ସେ ଦୁଇ ଜଣଙ୍କୁ ବିଶ୍ୱାସ କେମିତି କରିନଥାନ୍ତି କହୁନ? ମୁଁ ତ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଉଛି ଯେ ସେ ଏ ମା ପୁଅ ଦୁଇ ଜଣଙ୍କର ଏତେ ପରିବର୍ତ୍ତନ କେମିତି ହେଇପାରିଲା? ଆଉ ତା ଛଡ଼ା ଆଜି ସକାଳେ ମୁଁ ଯେତେବେଳେ ଆର୍ଏଲ୍ଙ୍କର କଥା ସବୁ ଶୁଣିଲି, ସିଦ୍ଧାର୍ଥ ବାବାଙ୍କୁ ସେ ଫୋନରେ କହୁଥିଲେ।
କ'ଣ କହୁଥିଲେ ସେ?
କହୁଥିଲେ ଯେ
ସେ ଗୋଟେ ଅର୍ଜେଣ୍ଟ ବିଜନେସ୍ ମିଟିଂରେ 2 ଦିନ ହେବ ଆଉଟ୍ ଅଫ୍ ଭୁବନେଶ୍ୱର ଅଛି ନା, ସେଇଥିପାଇଁ ତାକୁ କହିଲି ଯେ ଶୀଘ୍ର କାମ ସାରି ଘରକୁ ଫେରିଆ। ଆକ୍ଚୁଆଲି ତା ବାବାଙ୍କର ଆଉ ଏ ଘର ଲୋକଙ୍କର ଦେଖାଶୁଣା କରିବା ପାଇଁ ଘରର ପୁଅ ଏଠି ରହିବା ଦରକାର ନା।
ଭାବିବା ପାଇଁ ମୁଁ ବାଧ୍ୟ ହୋଇଗଲି। ତ ତମେ ନିଜେ କହିଲ ସୂର୍ଯ୍ୟବାବୁ, ଏସବୁ ଦେଖି ସାରିଲା ପରେ, ନିଜ କାନରେ ଶୁଣି ସାରିଲା ପରେ ମୁଁ କ'ଣ ଭାବି ପାରିଥାନ୍ତି?
ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ଏ ଦି ଜଣଙ୍କର ଏମିତି ପରିବର୍ତ୍ତନ ହେବ ବୋଲି। ସତରେ ଭାଉଜ, ଏ ଦି ଜଣ କ'ଣ ବଦଳି ଯାଇଛନ୍ତି?